ମୋ ସାଙ୍ଗରେ ଅଛନ୍ତି ଆମ ଜଗନ୍ନାଥ ମନ୍ଦିରର କୋଠ ଭୋଗ ସୁଆର ବିଶ୍ୱନାଥ ଭାଇନା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ସିଏ ଆଜି ଆମକୁ ଗୋଟେ ବଢ଼ିଆ ଗୋଟେ ରୋଷେଇ ଶିଖେଇବେ, ଯେଉଁଟା ଜଗନ୍ନାଥଙ୍କ ପ୍ରିୟ, ମହାଲକ୍ଷ୍ମୀଙ୍କ ହାତରେ ତିଆରି, ଯେଉଁଟା ଭାଇନା କରିବେ ଆଜି ଶିଖେଇବେ। ଭାଇନା, ଆଜି କ'ଣ କରିବେ?
ଆଜି ଆମେ ଜଗନ୍ନାଥ ମନ୍ଦିରର ସବୁଠୁ ପ୍ରସିଦ୍ଧ ଜିନିଷ ହେଲା ମିଠା ଡାଲି, ଯାହାକି ସାରା ଭାରତବର୍ଷରେ ପ୍ରସିଦ୍ଧ।
ଏ ଭୋଗ ଆଜ୍ଞା କୋଉଠି ହୁଏନି।
କୋଉଠି ହୁଏ ନାହିଁ। ଆଉ ମିଠା ଡାଲି ଆମ ଓଡ଼ିଶାବାସୀଙ୍କର ବହୁତ ପ୍ରିୟ। ଜଗନ୍ନାଥ ମନ୍ଦିରକୁ ଯେଉଁମାନେ ଆସିଥାନ୍ତି, ସମସ୍ତେ ମିଠା ଡାଲି ହିଁ ଖାଇଥାନ୍ତି।
ଆପଣମାନେ ନିଶ୍ଚୟ ଖାଇଥିବେ ଆଉ ଭୁଲି ନଥିବେ କେବେ ବି। ଭାଇନା, ମିଠା ଡାଲି ପାଇଁ କ'ଣ କ'ଣ ଦରକାର?
ମିଠା ଡାଲି ପାଇଁକା ଆମର ଜଗନ୍ନାଥ ମନ୍ଦିରରେ ହଜାର ବର୍ଷ ତଳୁ ଯେଉଁ ପରମ୍ପରା ଯେଉଁ ଭଳି ଭାବରେ ତିଆରି ହେଉଥିଲା, ବର୍ତ୍ତମାନ ମଧ୍ୟ ସେଇ ପରମ୍ପରା ବଜାୟ ରହିଛି। ଆମେ ତା ଦେହରେ କୌଣସି ପରିବର୍ତ୍ତନ କରିନାହୁଁ। ଜଗନ୍ନାଥ ମନ୍ଦିରରେ ସବୁତକ ମାଟି ହାଣ୍ଡିରେ ହୁଏ, ଯେଉଁଟାକି ବ୍ୟବହାର ହେଇସାରିଲା ପରେ ସେ କୁଡ଼ିଆଟି ଭାଙ୍ଗି ଦିଆଯାଏ। ସଦାବେଳେ ନୂଆ ନୂଆ କୁଡ଼ିଆରେ ହୁଏ। ଏଇ ଯେଉଁ ମିଠା ଡାଲି ହରଡ଼ ଡାଲିରେ ହିଁ ହେଇଥାଏ।
ଆଚ୍ଛା, ଆଉ କୋଉ ଡାଲି ୟୁଜ୍?
ନାଇଁ, ଆଉ କେଉଁ ଡାଲିରେ ତାର ସ୍ୱାଦଟା ଠିକ୍ ଆସିବନି। ଭଲ କି ଡାଲିକି ଧୁଆ ହେବ, କାହିଁକିନା ଜଗନ୍ନାଥ ମନ୍ଦିରରେ ଚାରି ସ୍ତରର ସୁରକ୍ଷା ବ୍ୟବସ୍ଥା ଆଉ ତଦାରଖ କମିଟିରେ ମନ୍ଦିରରେ ଭୋଗ ପ୍ରସ୍ତୁତି ହେଇଥାଏ। ଆଉ ଏଇ ଯେଉଁ ଡାଲିଟା ପ୍ରସ୍ତୁତ ହେଇଥାଏ, ଏକୁ ସ୍ୱୟଂ ମହାଲକ୍ଷ୍ମୀ କରିଥାନ୍ତି। ପୁରାଣରେ ଅଛି, ସ୍କନ୍ଦ ପୁରାଣରେ ଅଛି ଆଜ୍ଞା। ଯଦାନ୍ନଂ ପାଚତେ ଲକ୍ଷ୍ମୀ, ମାନେ ଯେଉଁ ଅନ୍ନ ବା ଡାଲି ଯେଉଁ ତିଆରି ହୁଏ, ତାକୁ ଲକ୍ଷ୍ମୀ ପାଚନ କରିଥାନ୍ତି। ଯଦାନ୍ନଂ ପାଚତେ ଲକ୍ଷ୍ମୀ ଭୋକ୍ତା ସ୍ୱୟଂ ଜନାର୍ଦ୍ଦନମ, ଯାହାକୁ ମହାପ୍ରଭୁ ସ୍ୱୟଂ ଜନାର୍ଦ୍ଦନ ତତ୍ତର୍ଣ୍ଣ, ମାନେ ସେଇ ଅନ୍ନକୁ ବ୍ରାହ୍ମଣସ୍ୟ, ମାନେ ବ୍ରାହ୍ମଣ କ'ଣ ଦେବତା ରଫି ଦୁର୍ଲଭ। ମାନେ ଦେବତାମାନଙ୍କୁ ବି ଦୁର୍ଲଭ। ଦେବତାମାନେ ବି ମଞ୍ଚପୁରକୁ ଆସିଥାନ୍ତି ଏଇ ଶ୍ରୀକ୍ଷେତ୍ରକୁ ଯେ ଭଗବାନଙ୍କର ଏଇ ପ୍ରସାଦ ପାଇବା ପାଇଁକା।
ସତରେ ଆଜ୍ଞା, ମହାଲକ୍ଷ୍ମୀଙ୍କ ହାତର ରନ୍ଧା ସିଏ ଜଗନ୍ନାଥ ହିଁ ଖାଆନ୍ତି ଆଉ ତାର କିଛି ଅଂଶ ଆମେ ପାଇଥାଉ। ସେଇ ରନ୍ଧା ଭିତରୁ ଗୋଟେ ଏଇ ରୋଷେଇ ହେଉଛି ଆମର ମିଠା ଡାଲି। ଦେଖନ୍ତୁ ଭାଇନା କେମିତି ତିଆରି କରୁଛନ୍ତି।
ଆଉ ଏଇ ଡାଲି ପାଇଁକା ଆମକୁ ହରଡ଼ ଡାଲି ଭଲକି ଧୁଆ ହେବ ଏବଂ ତା ଦେହରେ ହଳଦୀ ପଡ଼ିବ। ଯେହେତୁ ଏଇଟା ମିଠା ଡାଲି, ଆମେ ଗୁଡ଼ ବ୍ୟବହାର କରୁଛୁ, ଏଇଟା ପରମ୍ପରା, ଏବଂ ଲୁଣ ଏବଂ ଅଦା। ଆଉ ଆମେ ଏଇ ଯେଉଁ ଆମେ ମନ୍ଦିରରେ ଯେତେବେଳେ କରୁ, ପିଓର ଗାଈ ଘିଅରେ ଆମେ ଏଇଟା ପ୍ରସ୍ତୁତ କରିଥାଉ। କିନ୍ତୁ ଯେହେତୁ ଆମେ ଏଇଟା ଜେଗା ଘରେ କରୁଛୁ ଏବଂ ଅନ୍ୟାନ୍ୟ ମନ୍ଦିର ମାନଙ୍କରେ ଆମେ ଆଜି ଫ୍ରିଡମ୍ ତେଲରେ ଏଇଟାକୁ ପ୍ରସ୍ତୁତ କରିବା।
ଆପଣ ଘରେ ବି ରିଫାଇନ୍ ତେଲରେ କରିପାରିବେ, ଆମ ଫ୍ରିଡମର ରିଫାଇନ୍ ତେଲରେ କରିପାରିବେ। ଜିରା ବି ଅଛି। ଏଇଟା କ'ଣ?
ଏଇଟା ହେଲା ହେଙ୍ଗୁ।
ଆଚ୍ଛା, ଆମର ଯୋଉ ଗୁଣ୍ଡ ହେଙ୍ଗୁ ମିଳେ ସେ ସବୁ?
ନା, ସେଇ ପାରମ୍ପରିକ, ସେ ପୁରୁଣା କାଳିଆ ହେଙ୍ଗୁ ଆମର ବ୍ୟବହାର କରାଯାଏ। ଏବଂ ଲୁଣ ମଧ୍ୟ ଆମର ଏଇ ଗୁଣ୍ଡ ବ୍ୟବହାର ହୁଏନି।
ଗୋଟା ଲୁଣ ହଉଥିବ ନା? ଯେତେବେଳେ ପରମ୍ପରାର କଥା ଆସେ।
କିନ୍ତୁ ଯେହେତୁ ଆମେ ହଁ ଜେଗା ଘରେ କରୁଛେ, ତାହେଲେ ଆମେ ବ୍ୟବହାର କରୁଛେ, କିନ୍ତୁ ମନ୍ଦିରରେ ଆମର ଗୋଟା ଲୁଣ, ଯୋଉଟାକି ସମୁଦ୍ରରୁ ମରା ହେଇକି ଆସିଥାଏ, ସେଇ ଲୁଣ ହିଁ ବ୍ୟବହାର ହେଇଥାଏ।
ଗୋଟା ଲୁଣ ତ ଆଜ୍ଞା ବହୁତ କମ୍ ବି ମିଳିଲାଣି ଆଜିକାଲି, ମିଳୁନି ମାର୍କେଟରେ। ବଟ୍ ତଥାପି ଆପଣ ଯଦି ଗୋଟା ଲୁଣ ପାଇବେ, ଘରେ ନିଶ୍ଚୟ ରଖିବେ, ରୋଷେଇରେ ପକେଇଲେ ବହୁତ ବଢ଼ିଆ ଟେଷ୍ଟ ଆସେ।
ଡାଲିକି ଆମେ ଭଲ ଭାବରେ ଧୋଇ ଦେଇଛେ।
ଏଇଟା କେତେ ଡାଲି ନେଇଛନ୍ତି?
ଏଇଟା ଆମେ ନେଇଛୁ 1 କିଲୋ ଡାଲି ଆମେ ନେଇଛୁ।
ତାହେଲେ ଘରେ ଯଦି କିଏ କରିବ, କେମିତି କରିବ? ପ୍ରେସର କୁକର କରିବ?
ଘରେ ପ୍ରେସର କୁକରରେ କରନ୍ତୁ, ହାଣ୍ଡିରେ କରନ୍ତୁ, କିଛି ଅସୁବିଧା ନାହିଁ।
ଆଚ୍ଛା, ପ୍ରୋସିଜରଟା ସେମ୍?
Procedure same.
ଆଚ୍ଛା, ଠିକ୍ ଅଛି।
ଆମେ ବର୍ତ୍ତମାନ ବସେଇବା। ଆପଣ ଯେତେବେଳେ ଘରେ ତିଆରି କରିବେ, ସେତେବେଳେ ଡାଲି ଉପରେ 4 ଆଙ୍ଗୁଳ ପାଣି ଦେବେ।
ଏଇଟା ବି କେତେ ସମୟ ବସିବ ଭାଇନା?
ଏଇଟା ବର୍ତ୍ତମାନ ପାଣିଟା ଫୁଟ ପଡ଼ିଲା ପର୍ଯ୍ୟନ୍ତ ଏଇଟା ବସିବ। ତାପରେ ଆମେ ହଳଦୀ ଏବଂ ଲୁଣ ପକେଇବା।
ଭାଇନା, ଆଜି ତ ଆମେ ଜାଗାରେ ଏଇ ଡାଲିଟା କରୁଛେ, ମିଠା ଡାଲିଟା। ବଟ୍ ମନ୍ଦିରରେ ଯେତେବେଳେ ଆପଣ କରନ୍ତି, ଏଇ ପଦ୍ଧତିରେ କରନ୍ତି ନା ଆଉ କିଛି ଅଲଗା ଥାଏ?
ନା, ଜଗନ୍ନାଥ ମନ୍ଦିର ସ୍ୱୟଂ ସ୍ୱତନ୍ତ୍ର, ସେ କାହା ସହିତ ମିଶିବନି। ଆମର ଜଗନ୍ନାଥ ମନ୍ଦିରରେ ତିନି ପ୍ରକାର ଚୁଲା ଅଛି। ଗୋଟେ ହେଉଛି ଭାତ ଚୁଲି, ଯେଉଁଟାକି ନବାନ୍ନ ଅଗ୍ନି ଯନ୍ତ୍ର। ଆପଣ ପୂଜା କଲାବେଳେ ଦେଖିଥିବେ, ସବୁ ମୁରୁଜ ପକେଇବା ଯନ୍ତ୍ର ତିଆରି ହୁଏ। ସେ ଚୁଲିଟା ସେମିତି ନବାନ୍ନ ଯନ୍ତ୍ର, ତାର ନଅଟା ମୁହଁ ତଳ ଉପର ହେଇକିରି।
ଆଚ୍ଛା, ଏଇଟା ମୁଁ କେବେ ଶୁଣିନଥିଲି, ଜାଣିନଥିଲି, ନଅଟା ମୁହଁ ଥିବା ଚୁଲି ଯୋଉଟାକି ଆମ ଜଗନ୍ନାଥ ମନ୍ଦିରରେ ଥାଏ। ଏଇଟା ଆପଣଙ୍କର ଯୋଉ ଆମର ମୁଁ ଶୁଣିଛି ଯେ କୁଡ଼ୁଆ ଉପରେ କୁଢ଼ା ରଖିକିନା ହୁଏ।
ଆଉ ଆପଣଙ୍କର ନିଆଁର ଯୋଉ ଉତ୍ତାପଟା ସମାନ ଭାବରେ ପ୍ରତ୍ୟେକ କୁଡ଼ିଆକୁ ଯାଇଥାଏ।
କି ଆଶ୍ଚର୍ଯ୍ୟ କଥା ଆଜ୍ଞା, ସେଇଥିରେ ସବୁ କୁଢ଼ୁଆ ଉପରେ କୁଢ଼ୁଆ ଆଉ ରୋଷେଇ ହେଇଯାଏ। କାହାକୁ କେତେ ଉତ୍ତାପ ବାଜିବା କଥା, କେଟା କେତେବେଳେ ତିଆରି ହେବା କଥା, ସେ ଆପେ ହେଇଯାଏ। ଏଇଟା ମାୟା ନୁହେଁ ତ ଆଉ କ'ଣ? ସେଇଥିରେ ଆପଣଙ୍କର ଖାଲି ଅନ୍ନଟା ତିଆରି ହୁଏ?
ସେଥିରେ କେବଳ ଅନ୍ନଟା ତିଆରି ହୁଏ।
ଆଚ୍ଛା, ଆଉ ଡାଲି?
ଡାଲି ପାଇଁକା ଯୋଉ ଚୁଲି ଥାଏ, ତାକୁ କହନ୍ତି ଅହିଆ କହନ୍ତି।
ଅଇଆ।
ଅହିଆ। ସେଇଟା ହେଉଛି ଗୋଟେ ଅଗ୍ନିକୁଣ୍ଡ ଗୋଟେ ସିଏ। ତା ଦେହରେ କୌଣସି କାଠ ପଡ଼ିନଥାଏ, କେବଳ ଅଙ୍ଗାର ହିଁ ପଡ଼ିଥାଏ।
ତାପରେ ଭାଇନା, ଏଇ ଯୋଉ ଡାଲିଟା, ଆମର ମିଠା ଡାଲିଟା, ଏଇଟା ଏମିତି ହିଁ ମନ୍ଦିରରେ ତିଆରି ହୁଏ?
ହଁ, ମନ୍ଦିରରେ ଏମିତି ତିଆରି ହୁଏ।
ଖାଲି ଆପଣ କହିବା କଥା ଯେ ଆମେ କାଠ ଚୁଲିରେ କରୁଛେ, ସେଠି ଅଙ୍ଗାର ଉପରେ ରଖା ହୁଏ।
ସେଟା ଅଙ୍ଗାର ଉପରେ ରଖା ହୁଏ।
ଆଚ୍ଛା, କେତେ ସମୟରେ ହେଇଯାଏ ଭାଇନା?
ଶୁଣନ୍ତୁ, ଜଗନ୍ନାଥ ମନ୍ଦିର ଗୋଟେ ଚମତ୍କାର। ଆମର ସେଠି ପ୍ରତ୍ୟେକ ସମୟରେ ହିଁ ହେବାକୁ ପଡ଼ିବ। ଯେତେବେଳେ ଜଗନ୍ନାଥ ମହାପ୍ରଭୁଙ୍କର ଆମେ ମନ ଇଚ୍ଛା ଯାଇକି ଚୁଲି ଲଗେଇ ପାରିବୁନି। ମନ ଇଚ୍ଛା ଭୋଗ ପ୍ରସ୍ତୁତ କରିହେବନି।
ସବୁ ଜିନିଷର ଗୋଟେ ଟାଇମ୍ ଥାଏ।
ତାର ଟାଇମ୍ ଅଛି। ଆପଣଙ୍କ ଜଗନ୍ନାଥ ମହାପ୍ରଭୁ ଗାଧେଇ ସାରିଲା ପରେ, ଯାହାକୁ ଅବକାଶ ପୂଜା କୁହାଯାଏ, ତାପରେ ସୂର୍ଯ୍ୟ ପୂଜା ହେଇସାରିଲା ପରେ ଜଗନ୍ନାଥଙ୍କ ରୋଷଘର କୋଠଭୋଗ ରୋଷରେ ଗୋଟେ ନିର୍ଦ୍ଦିଷ୍ଟ ଜାଗାରେ ଯଜ୍ଞ ହୋଇଥାଏ ପ୍ରତ୍ୟେକ ଦିନ।
ପ୍ରତ୍ୟେକ ଦିନ ହୁଏ?
ପ୍ରତ୍ୟେକ ଦିନ ଯଜ୍ଞ ହୋଇଥାଏ।
ଆରେ ବାପରେ!
ଆଉ ସେ ଯଜ୍ଞର ସେଇ ଯୋଉ ଅଗ୍ନିକି ଆମେ ଚମ୍ପା ବୋଲି କହିଥାଉ।
ଯଜ୍ଞର ଅଗ୍ନିକୁ ଚମ୍ପା ବୋଲି କହିଥାଉ। ସେଇ ଅଗ୍ନିଟା ଯାଏ
ସେଇ ଅଗ୍ନିଟା ଯାଇକିରି ସେଇ ଯୋଉ ନବାନ୍ନ ଯନ୍ତ୍ର ଭିତରେ ପଡେ, ଚୁଲା ଭିତରେ ପଡିକି ତା ଦେହରେ ତିଆରି କରାଯାଏ। ବର୍ତ୍ତମାନ ଆମର ଡାଲି ଫୁଟ ପଡ଼ିଗଲାଣି। ସ୍ୱାଦ ଅନୁଯାୟୀ ଆମେ ହଳଦୀ ଅଳ୍ପ ପକେଇବା, ଗୋଟେ ଅଧ ସ୍ପୁନ ଖଣ୍ଡେ ହଳଦୀ ପଡ଼ିବ। ତାପରେ ଲୁଣ ସ୍ୱାଦ ଅନୁଯାୟୀ।
ଆଜ୍ଞା ଭାଇନା, ଏଇଟା ଆମେ ମାନେ କ'ଣ ଆପଣ ବିଲକୁଲ ଘାଣ୍ଟନ୍ତିନି କି କିଛି କରନ୍ତିନି?
ନା, ଘାଣ୍ଟା ହୁଏନି।
ମାନେ ଆଶ୍ଚର୍ଯ୍ୟ ପଦ୍ଧତି ଆମର ଜଗନ୍ନାଥ ମନ୍ଦିରରେ, ଏଇଟାକୁ ସବୁ ଜିନିଷ ମିଶା ହେଇଯାଏ ଗୋଟେ ପରେ ଗୋଟେ, କିନ୍ତୁ କେବେ ଘଣ୍ଟା ହୁଏନି କିମ୍ବା ଘୋଡ଼ା ହୁଏନି। ଭାଇନା, ମିଠା ଡାଲିଟା ଆପଣ କେବେଠୁ କରୁଛନ୍ତି?
ସାତ ପୁରୁଷ ହେଲା କରୁଛନ୍ତି, ତାଙ୍କ ବାପା, ତାଙ୍କ ବାପା, ତାଙ୍କ ବାପା। ଏଇଟା ଆମର ବଂଶ ପରମ୍ପରାଗତ। ଯିଏ ଆସିବ ସିଏ ଆମର ପାଳିଆ ହେଇକିରି ତିଆରି କରିବ।
ଆପଣ ଭାଗ୍ୟବାନ, କାହିଁକି ନା ସ୍ୱୟଂ ଲକ୍ଷ୍ମୀଙ୍କ ହାତରେ ଯେମିତି ତିଆରି ହୁଏ ସେମିତି ଆପଣ କରୁଛନ୍ତି ଜଗନ୍ନାଥଙ୍କ ପାଇଁ।
କେଶରୀ ବଂଶ ସମୟର ଚୁଲା ଜଗନ୍ନାଥ ମନ୍ଦିରରେ ଅଛି, ଯେଉଁଟାକି ମେରେଦା ରୋଷ ନାମରେ ପ୍ରସିଦ୍ଧ। ଆମେ ସେତିକି ବେଳୁ ଯଦି ଇତିହାସ କହୁଛି ଯେ ସେଠାରେ ମଧ୍ୟ ଏଇସବୁ ପ୍ରକାର ଭୋଗ ପ୍ରସ୍ତୁତ କରାଯାଉଥିଲା।
ଆଚ୍ଛା, ଏଇଟା କୋଉ ଶତାବ୍ଦୀର କଥା ଭାଇନା?
ଏଇଟା ପ୍ରାୟ ଦ୍ୱିତୀୟ ତୃତୀୟ ଶତାବ୍ଦୀର କଥା।
ବାପରେ, ଦ୍ୱିତୀୟ ତୃତୀୟ ଶତାବ୍ଦୀର କଥା।
ବର୍ତ୍ତମାନ ଆମ ଡାଲି ସିଝିବା ଅବସ୍ଥାକୁ ଆସିଗଲାଣି। ଆମେ ବର୍ତ୍ତମାନ ଡାଲିରେ ମଧୁର ରୁଚି ପକେଇବା। ମଧୁର ମାନେ ଗୁଡ଼।
ଗୁଡ଼, ଠିକ ଅଛି।
ତାପରେ ଅଦା ପକେଇବା। ବର୍ତ୍ତମାନ ଆମ ଡାଲି ହେଇଗଲାଣି।
ମିଠା ଡାଲି ready ହେଇଗଲାଣି?
ମିଠା ଡାଲି ହେଇଗଲାଣି। ଆମେ ହେଙ୍ଗୁ ଏଥର ଟିକେ ପାଣିରେ ଗୋଳେଇକିରି ଆମେ ପକେଇବା, ତାପରେ ଆମେ ଡାଲିଟାକୁ ଓହ୍ଲେଇବା।
ଠିକ ଅଛି ଭାଇନା।
ଭଲ ଭାବରେ ହଁ, ନ ମିଶେଇଲେ ପାଟିକେ ଲାଗିବ।
ପୁରା ମିଶେଇ ଦେଲେ ନା? ହଁ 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 ହଁ
ପୁରା ଯେମିତି ପୁରା ମିଶିବ।
ବଢିଆ ହେଙ୍ଗୁଟା, ମାନେ ଏମିତିରେ ବାସ୍ନା ହଉଛି।
ହଁ। ଡାଲିରେ ହେଙ୍ଗୁ ପକେଇ ସାରିଲା ପରେ ଆମେ ଡାଲିଟାକୁ ଓହ୍ଲେଇବା।
ଠିକ ଅଛି।
ଆମେ ମନ୍ଦିରରେ କଲେ ଭଲ ଘିଅ ଗରମ କରିକି ଦେଇଥାଉ। କିନ୍ତୁ ଯେହେତୁ ଆମେ ଜେଗା ଘର ରୋଷେଇ କରୁଛେ, ତେଣୁ ଫ୍ରିଡମ୍ ତେଲ ଦିଏ ଟିକେ ଗରମ କରିକିରି ଡାଲି ଉପରେ ଟିକେ ଦବା ଚିକଣ ପାଇଁ।
ଆମର ଫ୍ରିଡମ୍ ରିଫାଇନ୍ ତେଲ ଆଜ୍ଞା। ଠାକୁରଙ୍କ ପାଖରେ ତ ଘିଅରେ ସବୁ ହୁଏ, କିନ୍ତୁ ଆପଣ ଘରେ ଘରେ କରିପାରିବେ ଏଇଟାକୁ, ସେଥିଲାଗି ଆପଣ ତେଲ ଦେଇ ୟୁଜ୍ କରିପାରିବେ।
ବର୍ତ୍ତମାନ ଆମେ ଟିକେ କଞ୍ଚା ଜିରା ପକେଇବା। ଆପଣ ସଦାବେଳେ ଦେଖିଥିବେ ଯେ ଜିରାଟା ଫୁଟଣା ହେଇକି ପଡ଼ିଥାଏ, କିନ୍ତୁ ମିଠା ଡାଲି ଦେହରେ କଞ୍ଚା ଜିରାର ଗୋଟେ ଅଲଗା ପ୍ରକାର ବାସ୍ନା ଆସିବ।
ଫୁଟଣରେ ହଁ, ତେଲରେ ପଡ଼େ କିମ୍ବା ଘିଅରେ ପଡ଼େ। ସେ ଡାଲିରେ ପକେଇଦେବା।
ଡାଲିରେ ଆମେ ପକେଇଲେ। ଆଉ ତାପରେ ଏଇ ଯୋଉ ଫ୍ରିଡମ୍ ତେଲଟା ଗରମ ଅଛି, ଆମେ ଟିକେ ଉପରେ ଖାଲି ଏମିତି ଦେଇଦେବା, ବୁଲେଇଦେବା।
ତେଲଟା ଠିକ ଅଛି।
ଆପଣଙ୍କର ବର୍ତ୍ତମାନ ମିଠା ଡାଲି ପ୍ରସ୍ତୁତ ହେଇଗଲା।
ଏଇଟା ଘଣ୍ଟା ହବନି?
କିଛି କିଛି ଦରକାର ନାହିଁ।
ମିଠା ଡାଲି 1 କିଲୋ ହରଡ଼ ଡାଲିରେ ପାଣି ଦେଇ ଗରମ କରନ୍ତୁ। ଡାଲି ସିଝିଗଲେ ସେଥିରେ 300 ଗ୍ରାମ ଗୁଡ଼ ଓ ଅଦା ଛେଚା ପକାନ୍ତୁ। ପାଣି ଫୁଟିଲେ ଅଧା ଚାମଚ ହଳଦୀ ଓ ସ୍ୱାଦ ଅନୁସାରେ ଲୁଣ ପକାନ୍ତୁ। ଡାଲି ହୋଇଗଲା ପରେ ହେଙ୍ଗୁ ପକାନ୍ତୁ। ଗୁଆ ଘିଅ ଗରମ କରି ଜିରା ଫୁଟାଇ ଡାଲିରେ ପକାନ୍ତୁ। ପ୍ରସ୍ତୁତ ହୋଇଯିବ ମିଠା ଡାଲି।
Taste of Odisha.